ଘାରିଲା ପୁରୁଣା ଭୟ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆସିପାରେ 3ରୁ 4ଟି ବାତ୍ୟା। ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକ୍ଲୋସ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶା ପ୍ରତି ବିପଦ ଆଶଙ୍କା। ବିଶେଷଜ୍ଞ କହିଲେ, ସାଇକ୍ଲୋନ୍ ପାଇଁ ଧୀରେ ଧୀରେ ଅନୁକୂଳ ହେଉଛି ପାଗ। କାହା ନାଁରେ ନାମିତ ହେବ ଭୁବନେଶ୍ୱର ଏମ୍ସ? କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଆହ୍ୱାନ ପରେ ଚର୍ଚ୍ଚା ଜୋରଦାର। କିଏ କହୁଛି ନେତାଜୀ, କିଏ କହୁଛି ଉତ୍କଳମଣି, ଆଉ କିଛି କହିଲେ ନାଁରେ ଅଛି କ'ଣ, ସେମିତି ଥାଉ ଏମ୍ସ। ଟଳିଗଲା ବଡ଼ ଅଘଟଣ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ୍ରୁ ପଞ୍ଚମ ମହଲା ୟୁରୋଲୋଜି ଓଟିରେ ଲାଗିଥିଲା ନିଆଁ। ଡାକ୍ତର ଏବଂ ନର୍ସଙ୍କ ସାହସିକତା ପାଇଁ ବର୍ତ୍ତିଲା 20ରୁ ଅଧିକ ରୋଗୀଙ୍କ ଜୀବନ। ନୂଆ ବିଲ୍ଡିଂରେ ଅଗ୍ନିକାଣ୍ଡକୁ ନେଇ ଉଠିଲା ପ୍ରଶ୍ନ। ଦେବଗଡ଼ ବନଖଣ୍ଡ ଆଉଳି ଗ୍ରାମବାସୀଙ୍କ ଭିନ୍ନ ଦୁଃଖ। ସବୁ ଥାଇ ବି କରିପାରୁନାହାନ୍ତି ଧାନ ଚାଷ। ହାତୀ ଉପଦ୍ରବ ପାଇଁ ପଡ଼ିଆ ପଡ଼ିଛି 300 ଏକରରୁ ଅଧିକ ଜମି। ବନ ବିଭାଗର ପଦକ୍ଷେପ ନେଉନଥିବା ଅଭିଯୋଗକୁ ଖଣ୍ଡନ କଲେ ଡିଏଫ୍ଓ। ଏବଂ ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମାର ସିଦ୍ଧ ବିନାୟକ ମନ୍ଦିରରେ ହେବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାଉରକେଲାରେ ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ମୂର୍ତ୍ତିକୁ ପ୍ରାଧାନ୍ୟ। ସେପଟେ କଟକରେ ବିକୃତ ବା ଅଣପାରମ୍ପରିକ ଗଣେଶ ମୂର୍ତ୍ତି ନିର୍ମାଣ ଉପରେ କଟକଣା ଲଗାଇଲା ପ୍ରଶାସନ।